ବାର୍ତ୍ତା ରହିବ, ସମସ୍ତେ ଆମେ ସମାଜକୁ ସୁନ୍ଦର ଭାବରେ ପ୍ରଭୁ ଯେମିତି ରାମଚନ୍ଦ୍ର ଆସିଥିଲେ, ଯେମିତି ଖୁସିର ଯେମିତି ଉଲ୍ଲାସ ଛୁଟି ରହିଥିଲା, ସେମିତି ସବୁ ବର୍ଷ ଆମମାନଙ୍କର ଭାଇଚାରା ସେମିତି ସମ୍ପର୍କ ରହୁ। ସମସ୍ତଙ୍କୁ ନେଇକି ଆମେ ସବୁ ଜିନିଷ, ଖାଲି ରାମନବମୀ ନୁହଁ, ସବୁ ପରମ୍ପରା ଆଉ ସବୁ କାମରେ ସମସ୍ତେ ଏକଜୁଟ ହେଲେ ଆମକୁ ମାନେ ଖୁସି ରହିବେ, ଆମେ ସମସ୍ତେ ସେଫ୍ ରହିବା ପ୍ରଥମ କଥା।
ନେଇ କ'ଣ କହିବେ? ରାମନବମୀ ବଡ଼ ଧୁମଧାମରେ ଆପଣଙ୍କ ଅଞ୍ଚଳରେ ପାଳନ ହେଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ହେଉଛି ପବିତ୍ର ରାମନବମୀ। ଆଜି ଏଇ ଉତ୍ସବରେ ଆମର ସମସ୍ତ ଯୁବପିଢ଼ି ଆଉ ଗ୍ରାମବାସୀ ସମସ୍ତେ, ଆଖପାଖ ଅଞ୍ଚଳର ଯେଉଁମାନେ ସବୁ ରହିଛନ୍ତି, ସମସ୍ତଙ୍କର ସହଯୋଗରେ ଆଜି ଏତେ ସୁନ୍ଦର ଭାବରେ ପ୍ରସେସନ୍ ଆମର ପାଲା ମଣ୍ଡପରୁ ଆରମ୍ଭ ହୋଇଥିଲା। ଆଉ ପାଲା ମଣ୍ଡପରୁ ଆମର ଗାଁ ଭିତରେ ପ୍ରସେସନ୍ ଯାଇ ଜିଜିବି କଲୋନୀ ଛକ ଯାଏଁ ଆମର ପ୍ରସେସନ୍ ଥିଲା। ବହୁତ ଲମ୍ବା ଲାଇନ୍ ଥିଲା, 1000ରୁ 1500 ଫୁଟ ଲମ୍ବା ରହିଥିଲା। ବହୁତ ଭିଡ଼ ବି ରହିଥିଲା। ବହୁତ ସମସ୍ତେ ସହଯୋଗ କରିଥିଲେ ପ୍ରସେସନରେ। ଆମର ପବିତ୍ର ରାମନବମୀ ଉପଲକ୍ଷେ ଆଜି ଯେଉଁ ସୁନ୍ଦର ଭାବରେ ବାଜା ବାଣ ନେଇକି ଆମର ଯେଉଁ ପରମ୍ପରା ବାଜାକୁ ନେଇକି ଆମର ଯେଉଁ କରାଯାଇଛି ଏ ପ୍ରସେସନଟି। ଆଉ ବର୍ତ୍ତମାନ ଆମର ସନ୍ଧ୍ୟା 7 ଘଟିକାରୁ ଆରମ୍ଭ ହେବ, ପ୍ରସାଦ ସେବନ ରଖାଯାଇଛି 5000 ଲୋକଙ୍କ ପାଇଁକି। ଯେଉଁମାନେ ଆସିବେ ଏଠି ଭକ୍ତମାନେ ମାନେ ପ୍ରସାଦ ପାଇକି ଯିବେ। କିଛି କୌଣସି କଷ୍ଟ, କୌଣସି ତାଙ୍କୁ ରଖିବାକୁ ମାନେ ଇଏ ପଡ଼ିବ ନାହିଁ, ଦେବାକୁ ପଡ଼ିବ ନାହିଁ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ, ଆର ବର୍ଷ 3000ରୁ 3500 ଲୋକମାନଙ୍କ ପାଇଁ ପ୍ରସାଦ କରାଯାଇଥିଲା। ଯେହେତୁ ଭିଡ଼ ବହୁତ ରହିଥିଲା, ଏ ବର୍ଷ 5000ରୁ 5500 ଲୋକଙ୍କ ପାଇଁକି ପ୍ରସାଦ କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ଆଉ ଭଜନ ସମାରୋହ ରଖାଯାଇଛି। ଆଉ କୁନି କୁନି ଛୋଟ ଛୋଟ ଛୁଆମାନେ ଆମର ଦେଖୁଥିବେ, ଭାଇ ଭଉଣୀମାନେ କେତେ ସୁନ୍ଦର ଭାବରେ ତାଙ୍କର ବେଶ ହେଇଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଉ ସୀତା ମାଙ୍କର, ଲକ୍ଷ୍ମଣଙ୍କର ଆଉ ମହାବୀରଙ୍କର ସବୁ ସୁନ୍ଦର ଭାବରେ ବେଶ ହେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ସମସ୍ତେ ମାନେ ଏଠି ଏକଜୁଟ ହେଇ ଏତେ ଏଇ ପରମ୍ପରା ଗୋଟେ ଆମର ରହିଛି, ଯେହେତୁ ରାମଙ୍କ ରାମନବମୀ ଉପଲକ୍ଷେ ଆମେ ସମସ୍ତେ ପାଳନ କରିବା ପାଇଁକି। ଆଉ ଏମିତି ବର୍ଷକୁ ବର୍ଷ ବଢ଼ି ଚାଲିଛି, ଏ ଭିଡ଼ ହେଉଛି ଆଉ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ସହଯୋଗ ରହୁଛି। ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲ ମାଧ୍ୟମକୁ, କାରଣ ଆପଣମାନଙ୍କ ପାଇଁ ଆମର ପରିଚୟ। ଆଉ ଯେଉଁଠି ବି ଯେକୌଣସି କୋଣ ଅନୁକୋଣରେ ଯାହା ବି ପରମ୍ପରା ସବୁ ରହୁଛି, ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀମାନେ ଦେଖିପାରୁଛନ୍ତି ଘରେ ବସିକି। ଧନ୍ୟବାଦ ଆପଣମାନଙ୍କୁ। ଜୟ ଜଗନ୍ନାଥ।
ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ରହିବ, ସମସ୍ତେ ଆମେ ସମାଜକୁ ସୁନ୍ଦର ଭାବରେ ପ୍ରଭୁ ଯେମିତି ରାମଚନ୍ଦ୍ର ଆସିଥିଲେ, ଯେମିତି ଖୁସିର ଯେମିତି ଉଲ୍ଲାସ ଛୁଟି ରହିଥିଲା, ସେମିତି ସବୁ ବର୍ଷ ଆମମାନଙ୍କର ଭାଇଚାରା ସେମିତି ସମ୍ପର୍କ ରହୁ। ସମସ୍ତଙ୍କୁ ନେଇକି ଆମେ ସବୁ ଜିନିଷ, ଖାଲି ରାମନବମୀ ନୁହଁ, ସବୁ ପରମ୍ପରା ଆଉ ସବୁ କାମରେ ସମସ୍ତେ ଏକଜୁଟ ହେଲେ ଆମକୁ ମାନେ ଖୁସି ରହିବେ, ଆମେ ସମସ୍ତେ ସେଫ୍ ରହିବା ପ୍ରଥମ କଥା। ଆଉ ଧନ୍ୟବାଦ ଦେବି ଆପଣମାନଙ୍କୁ, କାରଣ ଆପଣମାନଙ୍କ ପାଇଁକି ହିଁ ମୁଁ ପ୍ରଥମରୁ କହିଥିଲି ଆଉ ଆପଣମାନଙ୍କ ପାଇଁକି ଆମେମାନେ। ଧନ୍ୟବାଦ ଆପଣମାନଙ୍କୁ।